ଆଜିଠୁ ଆରମ୍ଭ ହେଉଛି ଗୁପ୍ତ ଗୁଣ୍ଡିଚା ଯାତ୍ରା। ଶ୍ରୀକ୍ଷେତ୍ରରେ ଦୀର୍ଘ 8 ଦିନ ଧରି ଗୁପ୍ତ ଗୁଣ୍ଡିଚା ବା ଶାକ୍ତ ଗୁଣ୍ଡିଚା ଯାତ୍ରା ଅନୁଷ୍ଠିତ ହୋଇଥାଏ। ଏହି ସମୟରେ ଶ୍ରୀମନ୍ଦିରରୁ ଶ୍ରୀ ଦୁର୍ଗା ମାଧବ ଦୋଳମଣ୍ଡପ ସାହିସ୍ଥିତ ମା ନାରାୟଣୀ ମନ୍ଦିରକୁ ବିଜେ କରିଥାନ୍ତି। 16 ପୂଜାର ଶେଷ 8 ଦିନ ଧରି ଏହି ପୀଠଟି ଚଳଚଞ୍ଚଳ ହୋଇଉଠେ। ରତ୍ନ ସିଂହାସନରୁ ମାଧବ ଓ ଦକ୍ଷିଣୀ ଘରୁ ମା ଦୁର୍ଗାଙ୍କ ମୂର୍ତ୍ତି ଗୋଟିଏ ରଥାକୃତି ବିମାନରେ ରୁନ୍ଧା ହୋଇ ଗୁପ୍ତ ଗୁଣ୍ଡିଚାରେ ନାରାୟଣୀ ମନ୍ଦିରକୁ ବିଜେ କରିଥାନ୍ତି। ଏଠାରେ କିଛି ସମୟ ଅବସ୍ଥାନ କରି ବିଭିନ୍ନ ବନ୍ଦାପନା, ଭୋଗ ଓ ଆଳତି ପରେ ଏକ ପାଲିଙ୍କିରେ ଶ୍ରୀମନ୍ଦିରକୁ ଫେରିଯାଆନ୍ତି। କ'ଣ ଏହି ଗୁପ୍ତ ଗୁଣ୍ଡିଚା? ଆମେ ସମସ୍ତେ ଜାଣିଛନ୍ତି ଯେ ଗୁଣ୍ଡିଚା ଯାତ୍ରା ଯେତେବେଳେ ଆଷାଢ଼ ମାସର ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ହୁଏ। ଇଏ ପୁଣି ଗୁପ୍ତ ଗୁଣ୍ଡିଚା କ'ଣ କ'ଣ ରହିଛି ଏହାର ବିଶେଷତ୍ୱ? ଯାହା କୁହାଯାଏ ଯେ ଶ୍ରୀମନ୍ଦିରରେ ବର୍ଷକୁ 3 ଥର ଗୁଣ୍ଡିଚା ହୁଏ। ଯେତେବେଳେ ଆମେ ସମସ୍ତେ ଯେ ଯେଉଁ ଶ୍ରୀ ଗୁଣ୍ଡିଚା ବୋଲି ଆମେ ଯାହାକୁ କହୁଛେ, ଯେତେବେଳେ ରଥଯାତ୍ରା ବା ଘୋଷଯାତ୍ରାର ପର୍ବ, ଯେତେବେଳେ ମହାପ୍ରଭୁ ବଡ଼ଦାଣ୍ଡକୁ ଆସନ୍ତି, ମାଉସୀ ମା ଘରକୁ ଯାଆନ୍ତି, ପୋଡ଼ ପିଠା ଖାଆନ୍ତି ଏବଂ କୋଟି କୋଟି ଭକ୍ତଙ୍କୁ ବଡ଼ଦାଣ୍ଡରେ ଦର୍ଶନ ଦିଅନ୍ତି। ଇଏ ଗୁଣ୍ଡିଚା ଯାତ୍ରା ବିଷୟରେ ଆମେ ସମସ୍ତେ ଜାଣିଛନ୍ତି, ଆଷାଢ଼ ମାସର ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ହୁଏ। କିନ୍ତୁ ଏ ଗୁପ୍ତ ଗୁଣ୍ଡିଚା କ'ଣ, କ'ଣ ରହିଛି ଏହାର ବିଶେଷତ୍ୱ, ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଶିବପ୍ରସାଦ ଦାସ।
ମହାପ୍ରଭୁଙ୍କର ବିଭିନ୍ନ ଯାନିଯାତ୍ରା ମଧ୍ୟରୁ ଶାକ୍ତ ଗୁଣ୍ଡିଚା ବା ଗୁପ୍ତ ଗୁଣ୍ଡିଚା ଯାତ୍ରା ଅନ୍ୟତମ। ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟ ତିଥିରେ ମହାପ୍ରଭୁଙ୍କର ଗୁଣ୍ଡିଚା ଯାତ୍ରା ଆରମ୍ଭ ହୋଇଥିଲା ଏବଂ ଯାହାକୁ ଆମେ ରଥଯାତ୍ରା ବୋଲି କହିଥାଉ। ସେହି ସମୟରେ ଭାଇ ଭଉଣୀକି ସାଙ୍ଗରେ ଧରି ମହାପ୍ରଭୁ ନବଦିନାତ୍ମକ ଯାତ୍ରା କରିଥିଲେ ଏବଂ ମହାଲକ୍ଷ୍ମୀକୁ ସାଙ୍ଗରେ ନେଇନଥିଲେ ଏବଂ ଯାହାଫଳରେ ମା ଲକ୍ଷ୍ମୀ ଅଭିମାନ କରିଥିଲେ ଏବଂ ମା ଲକ୍ଷ୍ମୀ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ ଏବଂ ମୁଁ ତୋ ସହିତ ଯାତ୍ରା କରିବି, ଏବଂ ଯେଉଁ ଯାତ୍ରାକୁ ଗୁପ୍ତ ଗୁଣ୍ଡିଚା ଯାତ୍ରା ମଧ୍ୟ କୁହାଯାଉଛି। ଆମ ସହିତ ମଧ୍ୟ ବରିଷ୍ଠ ସେବାୟତ ବା ଚୁନର ସେବାୟତ ରହିଛନ୍ତି ଡକ୍ଟର ଶରତ ମହାନ୍ତି। ତାଙ୍କ ବିଷୟରେ ବିସ୍ତୃତ ଭାବେ ଆଲୋଚନା କରିବା, କାରଣ ମହାପ୍ରଭୁଙ୍କ ଏହି ଗୁପ୍ତ ଗୁଣ୍ଡିଚା ଯାତ୍ରା କ'ଣ ଏବଂ ଶାକ୍ତ ଗୁଣ୍ଡିଚା ଯାତ୍ରା କ'ଣ? ଆଜ୍ଞା, କ'ଣ କହିବା, ଆଶ୍ୱିନ ମାସରେ ଇଏ ଗୁପ୍ତ ଗୁଣ୍ଡିଚା ବା ଶାକ୍ତ ଗୁଣ୍ଡିଚା ଯାତ୍ରା ଆମେ କାହିଁକି କହିଥାଉ ଏବଂ ଏଇ ଯାତ୍ରା ଯେହେତୁ ଦୁର୍ଗା ମାଧବ ଆସିଥାନ୍ତି ମହାପ୍ରଭୁଙ୍କୁ ଏବଂ ଏଠାରେ ମଧ୍ୟ ଯେଉଁ ଥିବା ଦୋଳମଣ୍ଡପ ସହିତ ନାରାୟଣ ମନ୍ଦିରରେ ବିଜେ କରିଥାନ୍ତି, ଏହାର ତାତ୍ପର୍ଯ୍ୟ କ'ଣ?
ମାଧବ ମାଧବ ବାକ୍ୟଂ ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟଂ ସର୍ବକାର୍ଯ୍ୟେଷୁ ମାଧବଂ। ବାଳ ପୁରୁଷୋତ୍ତମ ମାଧବ, ତାଙ୍କ ସହିତ ମା ଦୁର୍ଗା, ଜଗତ ଜନନୀ ଦୁର୍ଗା। ପାର୍ବଣ ଉତ୍ସବ, ଶାରଦୀୟ ମହୋତ୍ସବ, ଇଏ ଷୋଡ଼ଶ ଦିନାତ୍ମକ ପୂଜା ସମୟରେ ଦୁର୍ଗା ମାଧବ ଏକତ୍ର ହୋଇକିରି ଭଦ୍ରାସନରେ ରୁନ୍ଧା ହୋଇକିରି ମା ବିମଳାଙ୍କ ମନ୍ଦିରକୁ ଯାତ୍ରା କରିଥାନ୍ତି ପ୍ରଥମ 8 ଦିନ ଏବଂ ତତ୍ ପରବର୍ତ୍ତୀ 8 ଦିନ ଆମର କଳ୍ପ ବଟଠାରୁ କାମ୍ୟ ବଟ ପର୍ଯ୍ୟନ୍ତ ଯେଉଁ କେନ୍ଦ୍ରସ୍ଥଳ ରହିଛି ଦୋଳମଣ୍ଡପ ସାହିର ନାରାୟଣୀ ମନ୍ଦିର, ସେଠାରେ ଆସିକିରି ନନ୍ଦିଘୋଷାକୃତି ବିମାନରେ ବିଜୟ ହୋଇକିରି ବଡ଼ଦେଉଳକୁ ଗୋଟିଏ ଥର ପ୍ରଦକ୍ଷିଣ ପୂର୍ବକ ଏଠାରେ ଆସି ଅବସ୍ଥାନ କରିଥାନ୍ତି। ଏଠି ଘଷା ଜଳ ଦିଆଯାଇଥାଏ, ତୃଷାର୍ତ୍ତ କାଳେ ହେଇଥିବେ, ବିଭିନ୍ନ ପ୍ରକାର ଭୋଗ ନୈବେଦ୍ୟ ଅର୍ପଣ କରାଯାଏ। ମେବାଡ଼ର ଯିଏ ଅଛନ୍ତି ପ୍ରତିହାରୀ ସେବକ, ତାଙ୍କ ଘରୁ ପ୍ରସ୍ତୁତ କରାହେଇଥାଏ ନୈବେଦ୍ୟ। ଭିତରଚ ମହାପାତ୍ର, ପୂଜା ପଣ୍ଡା ଇତ୍ୟାଦି ସେବକମାନେ ଏଠି ପୂଜା ଉପଚାର କରିଥାନ୍ତି। ରାତ୍ରିର ସନ୍ଧ୍ୟାଧୂପ ପର୍ଯ୍ୟନ୍ତ ଏଠି ମା ଦୁର୍ଗାଙ୍କ ସହିତ ମାଧବ ଅବସ୍ଥାନ କରିଥାନ୍ତି। ତେଣୁ ଏ ଦୁର୍ଗା ମାଧବ ନାମକୁ ଯେଉଁମାନେ ଉଚ୍ଚାରଣ କରିଥାନ୍ତି ଏବଂ ଏ ସମୟରେ ଯେଉଁମାନେ ଦୁର୍ଗାଙ୍କ ସହିତ ମାଧବଙ୍କୁ ଏକତ୍ର ଦୋଳମଣ୍ଡପ ସାହିର ନାରାୟଣୀଙ୍କ ମନ୍ଦିରରେ ଦର୍ଶନ କରିଥାନ୍ତି, ସେମାନଙ୍କର ସକଳ ପାପ କ୍ଷୟ ହୋଇଥାଏ ଏବଂ ନବରାତ୍ର ଜନିତ ଯେଉଁ ପ୍ରକାର ନିର୍ଜଳ ନିରାହାର ରହିକିରି ଫଳାହାର କରିକିରି ଯେଉଁମାନେ ଉପବାସ କରିଥାନ୍ତି, ଦୁର୍ଗା ସପ୍ତଶତୀ ଚଣ୍ଡୀ ପାଠ କରିଥାନ୍ତି, ବିଭିନ୍ନ ପ୍ରକାର ଉପଚାର କରିଥାନ୍ତି, ସେମାନେ ଯେଉଁ ଫଳକୁ ଲାଭ କରିଥାନ୍ତି ତାଠାରୁ ହଜାରେ ଗୁଣ ଫଳ ଲାଭ କରିଥାନ୍ତି ଏଠାରେ ଦୁର୍ଗା ଦେବୀଙ୍କ ସହିତ ମାଧବଙ୍କୁ ଏକତ୍ର ଯେଉଁମାନେ ଦର୍ଶନ କରିଥାନ୍ତି। କହିବା ବାହୁଲ୍ୟ, ଯେତେବେଳେ ଭାଇ ଭଉଣୀକୁ ସାଙ୍ଗରେ ଧରିକିରି ମହାପ୍ରଭୁ ନବଦିନାତ୍ମକ ଯାତ୍ରାରେ ଯାଇଥିଲେ, ସେତେବେଳେ ସାଙ୍ଗରେ ମା ମହାଲକ୍ଷ୍ମୀଙ୍କୁ ନେଇନଥିଲେ ଏବଂ ସେତେବେଳେ ଅଭିମାନ କରିଥିଲେ ମହାଲକ୍ଷ୍ମୀ। ଯେତେବେଳେ ତାଙ୍କର ନେପଥ୍ୟରେ ବାର୍ତ୍ତାଳାପ ହେଇଥିଲା, ମହାପ୍ରଭୁ ନିଜେ ତାଙ୍କୁ କହିଥିଲେ ଯେ ଆମର ଶାରଦୀୟ ଉତ୍ସବରେ ଶାକ୍ତ ଯେତେବେଳେ ପୂଜା ହେଇଥାଏ, ସେତିକିବେଳେ ଆପଣ ଦୁର୍ଗାଙ୍କର ସ୍ୱରୂପକୁ ଲାଭ କରିବେ ଏବଂ ମୁଁ ମାଧବ ହେଇକିରି ବାଳ ପୁରୁଷୋତ୍ତମ ମାଧବ ଆପଣଙ୍କ ସହିତ ଏକତ୍ର ଯାତ୍ରା କରିବି। ସେଇ ନନ୍ଦିଘୋଷ ଭଳି ଗୋଟିଏ ରଥରେ ଆସିବେ ଏବଂ ତାହାକୁ ଶାକ୍ତ ଗୁଣ୍ଡିଚା ବା ଗୁପ୍ତ ଗୁଣ୍ଡିଚା ବୋଲି କୁହାଯିବ। ତେଣୁ କହିବା ବାହୁଲ୍ୟ, ଏ ସମୟରେ ଯେଉଁ ଭକ୍ତମାନେ ଏଠାରେ ମାଧବଙ୍କ ସହିତ ଦୁର୍ଗା ଦେବୀଙ୍କୁ ଦର୍ଶନ କରିଥାନ୍ତି, ତେଣୁ ସେ ଦୁର୍ଗା ମାଧବ ପରମ୍ପରା ଭାରତ ବର୍ଷରେ ଅନ୍ୟ କୁତ୍ରାପି ଦେଖିବାକୁ ମିଳେ ନାହିଁ, ଯାହାକୁ ଶ୍ରୀକ୍ଷେତ୍ରରେ ଦେଖିବାକୁ ମିଳେ। ସର୍ବତନ୍ତ୍ର ସ୍ୱତନ୍ତ୍ର ହେଉଛି ଶ୍ରୀକ୍ଷେତ୍ର। ତେଣୁ ସେ ଶ୍ରୀକ୍ଷେତ୍ରରେ ଗୋପନୀୟ ଭାବରେ ଯେଉଁ ଯାତ୍ରା ଭିଆଇଛନ୍ତି, ମାଧବଙ୍କ ସହିତ ମା ଦୁର୍ଗା ଦେବୀ ଏକତ୍ର ଅବସ୍ଥାନ କରିଛନ୍ତି। ତେଣୁ ଆଜିଠାରୁ ଆରମ୍ଭ ହୋଇଛି ଆଶ୍ୱିନ ମାସ ଶୁକ୍ଳପକ୍ଷ ପ୍ରତିପଦା ଠାରୁ 8 ଦିନ ଧରି ଦୁର୍ଗା ମାଧବ ଏଠାରେ ଆସି ଅବସ୍ଥାନ କରିବେ ଏବଂ ଦଶହରା ଦିନ ବା ବିଜୟା ଦଶମୀ ଦିନ ମଦନ ମୋହନ, ରାମକୃଷ୍ଣ ଏବଂ ଦୁର୍ଗା ଦେବୀଙ୍କ ସହିତ ମାଧବ ସ୍ୱ ସ୍ୱ ବିମାନ ଆରୋହଣ ପୂର୍ବକ ମେଳଣ ପଡ଼ିଆ ବା ଦଶହରା ପଡ଼ିଆରେ ଯାଇକରି ପହଞ୍ଚିବେ। ତେଣୁ ଇଏ ନବଦିନାତ୍ମକ ଯାତ୍ରା ବୋଲି ମଧ୍ୟ କୁହାଯାଇଛି। ତେଣୁ ଏହା ମଧ୍ୟ ଗୁଣ୍ଡିଚା ବୋଲି ଆଖ୍ୟା ଦିଆଯାଇଛି। ଏହାର ନାମ ଗୁପ୍ତ ଗୁଣ୍ଡିଚା।
ଯାହା ଶୁଣୁଥିଲେ, ଡକ୍ଟର ଶରତ ମହାନ୍ତି ବିସ୍ତୃତ ଭାବେ ଆଲୋଚନା କରିଥିଲେ। ମୁଁ ଦେଖିବାକୁ ଚାହିଁବି ସେ ଦୃଶ୍ୟ ଆପଣ ଦେଖନ୍ତୁ। ଇଏ ହେଉଛି ସେଇ ଦୋଳ ମାଣ୍ଡବ ସାହିସ୍ଥିତ ନାରାୟଣୀ ମନ୍ଦିର। ଏଠାରେ ଦୁର୍ଗା ମାଧବ ବିଜେ ହୋଇଛନ୍ତି ଏବଂ ସକାଳ ଧୂପ ଶେଷ ହେବା ପରେ ଦୁର୍ଗା ମାଧବ ଏଠି ବିଜେ ହେଉଛନ୍ତି। ଆପଣ ସେ ଦେଖୁଥିବେ, ଦୃଶ୍ୟ ଦେଖୁଥିବେ, କାରଣ ଅନେକ ଭକ୍ତ ଶ୍ରଦ୍ଧାଳୁ ମଧ୍ୟ ଏଠି ଆସୁଛନ୍ତି, ଦର୍ଶନ କରୁଛନ୍ତି ଏବଂ ଦର୍ଶନ କଲେ ଅଶେଷ ପୁଣ୍ୟ ଲାଭ ମଧ୍ୟ ଅର୍ଜନ କରୁଛନ୍ତି। ଏବଂ ନିହାତି ଭାବେ ଏହାର ସ୍ୱତନ୍ତ୍ରତା ରହିଛି, ଯେହେତୁ ମା ଲକ୍ଷ୍ମୀ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ସେ ପ୍ରତିଶ୍ରୁତିକୁ ରକ୍ଷା କରିବା ପାଇଁ ଏ ଗୁପ୍ତ ଗୁଣ୍ଡିଚା ବା ଶାକ୍ତ ଗୁଣ୍ଡିଚା ଯାତ୍ରା ଅନୁଷ୍ଠିତ ହେଉଛି। ଆପଣ ଦେଖିପାରୁଥିବେ ସେ ଦୃଶ୍ୟ। ବର୍ତ୍ତମାନ ମଧ୍ୟ ଭିତର ସେବାୟତ, ପାଳିଆ ସେବାୟତମାନେ ଆସିଥିଲେ ଏବଂ ଏଠି ମଧ୍ୟ ବିଶେଷ ନୀତିକାନ୍ତି ମଧ୍ୟ କରାଯାଇଥିଲା। ମହାପ୍ରଭୁଙ୍କର ଭୋଗ ରାଗ ମଧ୍ୟ ଲଗାଯାଇଥିଲା ଏବଂ ଏହାକୁ ଦେଖିବା ପାଇଁ ଭକ୍ତ ଶ୍ରଦ୍ଧାଳୁଙ୍କର ଅଶେଷ ଭିଡ଼ ମଧ୍ୟ ଦେଖାଯାଇଥିଲା। ଏବଂ ନିହାତି ଭାବେ ଯେହେତୁ ଶ୍ରୀକ୍ଷେତ୍ର ପରମ୍ପରା ଅତ୍ୟନ୍ତ ନିଆରା ପରମ୍ପରା ଏବଂ ଏହି ନିଆରା ପରମ୍ପରାକୁ ସବୁ ସେବାୟତମାନେ ଏକତ୍ରିତ ହୋଇ ମହାପ୍ରଭୁଙ୍କ ଏହି ସେବା କରିଥାନ୍ତି। ଏବଂ ଅନେକ ଆମେ କହିବା ଯେଉଁଭଳି ଭାବେ ଯେଉଁ ଆଷାଢ଼ ମାସ ଶୁକ୍ଳ ପକ୍ଷ ଦ୍ୱିତୀୟ ତିଥିରେ କିପରି ଗୁଣ୍ଡିଚା ଯାତ୍ରା ଅନୁଷ୍ଠିତ ହୋଇଥିଲା, ଭାଇ ଭଉଣୀକି ସାଙ୍ଗରେ ଧରି ଅନୁଷ୍ଠିତ କରୁଥିଲେ ଏବଂ ମା ଲକ୍ଷ୍ମୀଙ୍କୁ ସାଙ୍ଗରେ ନେଇନଥିଲେ। ଏବଂ ଯେହେତୁ ସେଇ ତାଙ୍କର ପ୍ରତିଶ୍ରୁତି ରକ୍ଷା କରିବା ପାଇଁ ସକାଳ ଧୂପ ଶେଷ ହେବା ପରେ ଦୁର୍ଗା ମାଧବ ବା ଦୁର୍ଗା ରୂପୀ ମା ଲକ୍ଷ୍ମୀ ଏବଂ ମାଧବ ରୂପୀ ଶ୍ରୀ ଜଗନ୍ନାଥ ଶ୍ରୀ ବିଜୟ ହୋଇଛନ୍ତି। ଏବଂ ଇଏ ଯେହେତୁ ସ୍ୱତନ୍ତ୍ର ପରମ୍ପରା ରହିଛି, ସ୍ୱତନ୍ତ୍ରତା ରହିଛି ଏ ଦୁର୍ଗା ମାଧବ, କାରଣ ଆଶ୍ୱିନ ମାସରେ ଦୁର୍ଗା ମାଧବକୁ ପୂଜା ଅର୍ଚ୍ଚନା କରାଯାଏ। ସେ ଦୁର୍ଗା ମାଧବ ମଧ୍ୟ ଯେହେତୁ ଆସି ବିଜୟ ହେଉଛନ୍ତି ଏବଂ ମହାପ୍ରଭୁଙ୍କର ଇଏ ଅନନ୍ୟ ଏବଂ ପରମ୍ପରା, ଅନନ୍ୟ ନୀତି ଏବଂ ଅନନ୍ୟ ଏଇ ଯାତ୍ରା ଦେଖିବା ପାଇଁ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ମଧ୍ୟ ଭିଡ଼ ଜମିଛି। ଏବଂ ଯେଉଁ ଶ୍ରଦ୍ଧାଳୁ ଏହାକୁ ଦେଖୁଛନ୍ତି, ସେ ମଧ୍ୟ ଅଶେଷ ପୁଣ୍ୟ ଅର୍ଜନ କରୁଛନ୍ତି, କାରଣ ଇଏ ହେଉଛି ସ୍ୱତନ୍ତ୍ର ମହାପ୍ରଭୁଙ୍କର, ଇଏ ହେଉଛି ଗୁପ୍ତ ଗୁଣ୍ଡିଚା ବା ଶାକ୍ତ ଗୁଣ୍ଡିଚା। କାରଣ ଆଶ୍ୱିନ ମାସର ବା 16 ପୂଜା ସମୟରେ ଏବଂ ପ୍ରଥମ 8 ଦିନ ଶ୍ରୀମନ୍ଦିର ଅନୁଷ୍ଠିତ ହୋଇଥିବା ବେଳେ ଏବଂ ଶେଷ 8 ଦିନ ଏବଂ ଇଏ ନାରାୟଣୀ ମନ୍ଦିରକୁ ଦୁର୍ଗା ମାଧବ ଆସିଥାନ୍ତି ଏବଂ ଏଠି ମଧ୍ୟ ବିଶେଷ ଭାବରେ ପୂଜା ଅର୍ଚ୍ଚନା କରାଯାଇଥାଏ। ପୁରୀରୁ ଭିଡ଼ିଓ ଜଣେ ବିକାଶ ପୃଷ୍ଟିଙ୍କ ସହ ଶିବ ଦାସ, ନନ୍ଦିଘୋଷ ଟିଭି।
ପ୍ରକୃତରେ ଏଇ ଦୁର୍ଗା ମାଧବ ବେଶ ଏବଂ ଏଇ ଯେଉଁ ଗୁପ୍ତ ଗୁଣ୍ଡିଚା ବା ଶାକ୍ତ ଗୁଣ୍ଡିଚା, ଇଏ ଭାରତବର୍ଷରେ ଆଉ କୌଣସି ଜାଗାରେ ଦେଖିବାକୁ ମିଳେ ନାହିଁ, କେବଳ ପୁରୀରେ ହିଁ ଦେଖିବାକୁ ମିଳେ। ଆଷାଢ଼ ମାସର ଶୁକ୍ଳପକ୍ଷ ଦ୍ୱିତୀୟ ତିଥିରେ ଶ୍ରୀଗୁଣ୍ଡିଚା ଯାତ୍ରା ପରେ ଏଇ ଯେଉଁ ଗୁଣ୍ଡିଚା ଯାତ୍ରା, ଗୁପ୍ତ ଗୁଣ୍ଡିଚା, ଯେତେବେଳେ ଦୁର୍ଗା ମାଧବ ଗୋଟିଏ ବିମାନରେ ରୁନ୍ଧା ହୋଇ ନାରାୟଣୀ ମନ୍ଦିରକୁ ଆସିଥାନ୍ତି, ଇଏ ଏକ ନିଆରା ଏବଂ ଅନନ୍ୟ ପରମ୍ପରା।